ଦୋସ୍ତ, ମୁଁ ରାକେଶ ଆପଣଙ୍କୁ ଫାଇନାନ୍ସିଆଲ ସୱାଲ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଆମେ ଏଇ ଭିଡ଼ିଓରେ ଦେଖିବା ଫାଇନାନ୍ସିଆଲ ପ୍ଲାନିଂ କଲାବେଳେ ଆମକୁ କ'ଣ କ'ଣ ଖିଆଲ କରିବାକୁ ପଡ଼ିବ, ସେଇଟା ଆମେ ଦେଖିବା। ଠିକ୍ ଅଛି, ଆମେ ଫାଷ୍ଟ ପାର୍ଟରେ ଆମେ ଦେଖିଥିଲେ ଯେ ଆମକୁ କ'ଣ ପାଇଁ କରିବା ଦରକାର ଆଉ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଏଇଟା ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କରିଥିଲେ। ଠିକ୍ ଅଛି, ତ ସେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମର ଫାଷ୍ଟ ପ୍ରେଜେଣ୍ଟ ଥିଲା ଆଉ ଫ୍ୟୁଚର୍ ଥିଲା। ଠିକ୍ ଅଛି, ପାଷ୍ଟ ତ ଆମେ କିଛି ଚେଞ୍ଜ କରିପାରିବାନି ଫାଇନାନ୍ସିଆଲି। ଠିକ୍ ଅଛି, ତ ପ୍ରେଜେଣ୍ଟ ଆମକୁ କ'ଣ କ'ଣ ଦରକାର ହେଇପାରେ? ଫାଷ୍ଟ ହେଉଛି ହେଇପାରେ ଯଦି ଆମେ ଇନକମ୍ କରୁଛେ, ଯଦି ଆମ ଡେଥ୍ ହେଇଯିବ ତ ଆମ ଫ୍ୟାମିଲିକୁ ଇନକମ୍ ବନ୍ଦ ହେଇଯିବ ଫାଷ୍ଟ। ସେକେଣ୍ଡ ହେଉଛି ଯଦି ଆମର କିଛି ମେଡ଼ିକାଲ ଏମର୍ଜେନ୍ସି ପଡ଼ିଗଲା, ଯେମିତି ଆକ୍ସିଡେଣ୍ଟ ହେଲା କି କିଛି ଦେହ ଖରାପ ହେଇଗଲା, ତ ହେଲ୍ଥ ଇନ୍ସୁରାନ୍ସ ଦେଲେ ଆମକୁ ହେଲ୍ପ ହେବ। ଆଉ ଏମର୍ଜେନ୍ସି ଫଣ୍ଡ କ'ଣ ପାଇଁ ନା ଯଦି ଆମ ଇନକମ୍ ବନ୍ଦ ହେଇଯାଉଛି କି ସାଲାରୀ ଲେଟ୍ ହେଇଯାଉଛି, ଠିକ୍ ଅଛି, ତ ଆଟଲିଷ୍ଟ କିଛି ମନ୍ଥ ଥିଲେ, ମନ୍ଥ ପାଇଁ ଆମ ଏମର୍ଜେନ୍ସି ଫଣ୍ଡ ସେଭ୍ କରିଥିଲେ ଆମକୁ ସେତିକି ମନ୍ଥ ଯାଇ ଆମକୁ ଟେନସନ୍ ନାହିଁ। ତ ଆମକୁ ଆଗକୁ ଏସବୁ ଡିଟେଲ୍ କରିବା। ତ ଫାଷ୍ଟ ଏଇ ଭିଡ଼ିଓରେ ଆମେ ଦେଖିବା ହେଲ୍ଥ ଇନ୍ସୁରାନ୍ସ କ'ଣ ପାଇଁ ଦରକାର ଆମକୁ, ଠିକ୍ ଅଛି, ଆଉ ତାର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ସେଇଟା ଆମେ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଲ୍ଥ ଇନ୍ସୁରାନ୍ସ, ଆମକୁ ହେଲ୍ଥ ଇନ୍ସୁରାନ୍ସ କ'ଣ ପାଇଁ ଦରକାର ଫାଷ୍ଟ ଦେଖିବା। ହେଲ୍ଥ ଇନ୍ସୁରାନ୍ସ ଏଥିପାଇଁ କରନ୍ତି, ଯଦି ଆମର କିଛି ମେଡ଼ିକାଲ ଏମର୍ଜେନ୍ସି ପଡ଼ୁଛି, ତ ଯେତିକି ଟଙ୍କାର ଆମେ କଭରେଜ ନେଇଥିବା, ଆଟଲିଷ୍ଟ ସେତିକି ଟଙ୍କା ଆମ ହାତରୁ ଆଉ ଯିବନି। ଠିକ୍ ଅଛି, ମନେକର ଇନ୍ କେସ୍ ଗୋଟେ ଷ୍ଟୋରିରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ମୋର ଜଣେ ଭଉଣୀ ଥିଲେ, ତାଙ୍କର 10 ବର୍ଷ ହେଲା ମ୍ୟାରେଜ୍ ହେଇଥିଲା, ମାନେ 2018ରେ ତାଙ୍କ, ସରି, 2008ରେ ତାଙ୍କ ମ୍ୟାରେଜ୍ ହେଇଥିଲା। ଠିକ୍ ଅଛି, ଏବେ ତାଙ୍କୁ ମ୍ୟାରେଜ୍ ହେଇକି 10 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ଠିକ୍ ଅଛି, ଲାଷ୍ଟ ଇୟର୍ ମାନେ ନାଇନ୍ଥ ଇୟର୍ ଚାଲିଥିଲା, ଠିକ୍ ଅଛି, ସେତେବେଳେ ଆଗକୁ ତ ତାଙ୍କର ଲାଷ୍ଟ 9 ଇୟର୍ରେ କ'ଣ ରୋଗ ହେଇଥିଲା ଆମେ ସେଟା କନସିଡର କରିବାନି, ଠିକ୍ ଅଛି, କାରଣ ମୁଁ ଡିଟେଲରେ ଜାଣିନି। ତ ଲାଷ୍ଟ ଇୟର୍ କ'ଣ ହେଲା, ମାନେ ନାଇନ୍ଥ ଇୟର୍ କମ୍ପ୍ଲିଟ୍ ହେଇକି ଜଷ୍ଟ ଚାଲିଥିଲା, ତାଙ୍କୁ ଡେଙ୍ଗୁ ହେଇଗଲା। ଠିକ୍ ଅଛି, ତ ପାଖାପାଖି ଆପଣ ତ ଜାଣିଛନ୍ତି ଡେଙ୍ଗୁ କେତେ ଡେଞ୍ଜରସ୍। ତ ତାଙ୍କର ପାଖାପାଖି ଡେଙ୍ଗୁରେ ୱାନ୍ ମନ୍ଥ ଭିତରେ ପାଖାପାଖି 1.5 ଲାଖ ଖଣ୍ଡେ ଖର୍ଚ୍ଚ ହେଇଗଲା। ଏଇଟା ଅଧିକ ହେଇଥିବ, ବଟ୍ ସିଏ ଯେତିକି ମୋତେ କହିଛନ୍ତି ସେଇ ହିସାବରେ 1.5 ଲାଖ ଖର୍ଚ୍ଚ ହେଲା। ଠିକ୍ ଅଛି, ଏଇଟା ହେଉଛି ସେ ହେଲ୍ଥ ଇନ୍ସୁରାନ୍ସ କରିନଥିଲେ, ସେଇଥିପାଇଁ ତାଙ୍କର 1.5 ଲାଖ ଗୋଟେ ଥରେ ଗଲା। ସେଇଥିରେ ତାଙ୍କର ଏମର୍ଜେନ୍ସି ଫଣ୍ଡ ଯାହା ରଖିଥିବେ, ସେଭିଂ କରିଥିବେ, ସେଇଠୁ ପଳେଇଥିବ, ଇନଭେଷ୍ଟମେଣ୍ଟରୁ କିଛି କାଢ଼ିଥିବେ, ଠିକ୍ ଅଛି, ସବୁ ପଳେଇଲା। ଆମେ ଦେଖିବା ଯଦି ଆମ ପାଖରେ ଏବେ ହେଲ୍ଥ ଇନ୍ସୁରାନ୍ସ ଥାନ୍ତା ତ କଣ୍ଡିସନ୍ କ'ଣ ହେଇଥାନ୍ତା। ଠିକ୍ ଅଛି, ହେଲ୍ଥ ଇନ୍ସୁରାନ୍ସ ନର୍ମାଲି ତାର ଆନୁଆଲି ପ୍ରିମିୟମ୍ 3000ରୁ ପାଖାପାଖି 8000 ଭିତରେ ଆସିଯାଏ। ଠିକ୍ ଅଛି, ଆଉ ଯେତିକି ଆପଣଙ୍କ ଏଜ୍ ବଢ଼ିବ 40 ପରେ, ତ ଆପଣଙ୍କ ସେମିତି ପ୍ରିମିୟମଟା ବଢ଼ି ବଢ଼ି ଚାଲେ, ଆପଣଙ୍କ କ'ଣ ରୋଗ ହେଇଛି ସେଇ ହିସାବରେ ଦେଖିକି। ଠିକ୍ ଅଛି, ତ ଲେଟ୍ ସପୋଜ ତାଙ୍କ ମ୍ୟାରେଜ୍ ହେଇଛି, 10 ଇୟର୍ ହେଲାଣି ତାଙ୍କ ମ୍ୟାରେଜକୁ। ଠିକ୍ ଅଛି, ଯଦି ପ୍ରିମିୟମ୍ ଆମେ କାଜୁଆଲି 5000 ଦେଖିବା, ଆଉ ନେକ୍ସଟ ଭିଡ଼ିଓରେ ଆମେ ତାଙ୍କ ଇନ୍ସୁରାନ୍ସ କମ୍ପାନୀର ୱେବସାଇଟ୍ ଯାଇକି ଆମେ ଦେଖିବା ଯେ କେତେ ଟଙ୍କା ଆକ୍ଚୁଆଲି ପ୍ରିମିୟମ୍ ପଡ଼େ। ଠିକ୍ ଅଛି, ତ ଆମେ କନସିଡର କରୁଛେ 5 ଲାଖର କଭରେଜ, 5 ଲାଖର ପ୍ରିମିୟମ୍ ବର୍ଷକୁ। ଠିକ୍ ଅଛି, ଯଦି ତାଙ୍କ ମ୍ୟାରେଜ୍ 10 ଇୟର୍ ଦେଖିବା, ଲାଷ୍ଟ 10 ଇୟର୍ରେ, ତ 10 ଇୟର୍ରେ ବର୍ଷକୁ 5000 ଟଙ୍କା, 10 ବର୍ଷରେ ପାଖାପାଖି 50,000 ଟଙ୍କା ତାଙ୍କର ପ୍ରିମିୟମ୍ ଯାଇଥାନ୍ତା। ଠିକ୍ ଅଛି, କିନ୍ତୁ 9 ଇୟର୍ କମ୍ପ୍ଲିଟ୍ ହେଲା ପରେ, ମନେକର 10 ନମ୍ବର ଇୟର୍ ବେଳକୁ ତାଙ୍କର 1.5 ଲକ୍ଷ ଟଙ୍କା ଦରକାର ହେଇଥାନ୍ତା। ଲେଟ୍ ସପୋଜ ମାନି ନେବା ଲାଷ୍ଟ 10 ବର୍ଷ ତାଙ୍କୁ କିଛି ବି ରୋଗ ହେଇନି, ଠିକ୍ ଅଛି, କିନ୍ତୁ ଗୋଟେ ଥରେ ତାଙ୍କୁ 1.5 ଲକ୍ଷ ଖର୍ଚ୍ଚ ହେଲା। ତ ଏ 1.5 ଲକ୍ଷ ଟଙ୍କା ମାନେ 1,50,000 ଟଙ୍କା ତାଙ୍କର ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଦେଇଦେବ କଭରେଜ, ତ ତାଙ୍କ ହାତରୁ କିଛି ଟଙ୍କା ପଡ଼ିବନି, ଆମ୍ବୁଲାନ୍ସର ଖର୍ଚ୍ଚ ବି ସେଇ ଦିଏ। ଠିକ୍ ଅଛି, ତ ପାଖାପାଖି ଆମର 1.5 ଲକ୍ଷ ଟଙ୍କା ଏଇଠି ବଞ୍ଚାଇଥାନ୍ତା। 1.5 ଲକ୍ଷ ମାନେ କ'ଣ, 10 ବର୍ଷ ଆମେ 50,000 ଦେଇଥାନ୍ତେ, ଠିକ୍ ଅଛି, ପ୍ରିମିୟମ୍ ଦେଇଛେ, ତ ଆମର 1,50,000 ଟଙ୍କା ଆମକୁ ମିଳିଲା। ତ ମୋଟାମୋଟି ଦେଖିଲେ 1 ଲାଖ ଆମର ଏକ୍ସଟ୍ରା ବଞ୍ଚିଥିଲା। ଠିକ୍ ଅଛି, ସେ 1 ଲାଖରେ ଯଦି ଆମ 5000 ଟଙ୍କା ପ୍ରିମିୟମ୍ ବଢ଼ୁଛି ଦେଖ, ତ 1 ଲାଖରେ ଆପଣ ପାଖାପାଖି ଆମର ଆହୁରି 20 ଇୟର୍ସ ଆମେ ପ୍ରିମିୟମ୍ ଦେଇପାରିଥାନ୍ତେ। ଠିକ୍ ଅଛି, 20 ଇୟର୍ ମାନେ ଲାଷ୍ଟ 10 ଇୟର୍ ପ୍ଲସ୍ ଫ୍ୟୁଚର୍ 20 ଇୟର୍ ମାନେ ପାଖାପାଖି 30 ଇୟର୍, ବୁଝିଲେ? 30 ଇୟର୍ ଯାଏଁ ଆପଣଙ୍କ ସେ 1.5 ଲକ୍ଷ ଟଙ୍କାରେ ଆମର ପ୍ରିମିୟମ୍ ଦିଆ ହେଇଯାଇଥାନ୍ତା, ବୁଝିଲେ? କିନ୍ତୁ ସେ 10 ଇୟର୍ରେ ସେ 1.5 ଲକ୍ଷ ଟଙ୍କା ପଳେଇଲା। ପୁଣି ମାନେ ନାହିଁ ଯେ ନେକ୍ସଟ 20 ଇୟର୍ ଯେ ଆପଣଙ୍କ କିଛି ଦେହ ଖରାପ ହେବନି ତାଙ୍କର, ଠିକ୍ ଅଛି? କିଛି ପ୍ରୋବ୍ଲେମ୍ ହେଲେ ଅଧିକା ଆହୁରି ଖର୍ଚ୍ଚ ହେବ। ଭାଗ୍ୟ ଭଲ, ସେ ହେଲ୍ଥ ଇନ୍ସୁରାନ୍ସ ସବୁ କରିଦେଇଛନ୍ତି, ଠିକ୍ ଅଛି? ହେଲେ ବି ଭାବନ୍ତୁ, ଏ 1.5 ଲକ୍ଷରେ ତାଙ୍କର 30 ଇୟର୍ ମାନେ 25 ଇୟର୍ରେ ସେ ମ୍ୟାରେଜ୍ କରିଥିଲେ, ଠିକ୍ ଅଛି? ଏବେ ତାଙ୍କୁ 35 ଇୟର୍ ହେଲାଣି। ତ ମାନେ ଯଦି ନେକ୍ସଟ ଯଦି ଆହୁରି 20 ଇୟର୍ ହେଇଥାନ୍ତା, 20 ଇୟର୍ ଯଦି ପ୍ରିମିୟମ୍ ଦେବାକୁ ପଡ଼ିନଥାନ୍ତା, ପାଖାପାଖି ତାଙ୍କୁ 55 ଇୟର୍ ଯାଏଁ, ସରି, 55 ଇୟର୍ ଯାଏଁ ସେଇ 1.5 ଲାଖ୍ର ପ୍ରିମିୟମ୍ ଦେଇଥାନ୍ତେ ଆଉ ବର୍ଷକୁ 5 ଲକ୍ଷ ଟଙ୍କାର କଭରେଜ୍ ତାଙ୍କୁ ମିଳିଥାନ୍ତା, ଠିକ୍ ଅଛି? ତ ଭାବନ୍ତୁ, ଯଦି ଏବେ ସେ କରିଥାନ୍ତେ, ଫାଇଦା ରହିଥାନ୍ତା। ଏଇଟା ହେଉଛି ଫାର୍ଷ୍ଟ ଅପସନ୍, ଠିକ୍ ଅଛି? ଆଉ ଗୋଟେ ସେକେଣ୍ଡ ହେଉଛି, ଆଉ ଗୋଟେ ଦେଖିବା। ମୋର ଆଉ ଜଣେ ଭଉଣୀ ଅଛି, ତାଙ୍କର, ସରି, ଭଉଣୀ ନାହିଁ, ମୋର ଗୋଟେ ଭାଇ ଅଛି। ତାର ଗୋଟେ ଏବେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ତାର ଗୋଟେ ଆଖି ଡ୍ୟାମେଜ୍ ହେଇଗଲା, ଠିକ୍ ଅଛି? ପାଖାପାଖି ତାଙ୍କର 1 ଲାଖ ଖଣ୍ଡେ ଖର୍ଚ୍ଚ ହେଇଛି, ଠିକ୍ ଅଛି? 90,000 ଖର୍ଚ୍ଚ ହେଲା ଅପରେସନରେ, ଟ୍ରିଟମେଣ୍ଟ, ମେଡ଼ିସିନ ଏସବୁ ପାଖାପାଖି 1.2 ଖଣ୍ଡେ, 1.2 ଲାଖ ଖଣ୍ଡେ ଖର୍ଚ୍ଚ ହେଇଛି, ଠିକ୍ ଅଛି? Let suppose ତାଙ୍କର 1.2 ଲାଖ ମାସେ ଭିତରେ ଖର୍ଚ୍ଚ ହେଇଗଲା, ଠିକ୍ ଅଛି? ଯଦି ଲେଟ୍ ସପୋଜ ଭାବିବା, ଯଦି ତାଙ୍କ ପ୍ୟାରେଣ୍ଟସ୍ ଏବେ ଇନ୍ସୁରାନ୍ସ କରିଥାନ୍ତେ, ଏ କେସ୍ରେ କ'ଣ ହେଇଥାନ୍ତା, ଠିକ୍ ଅଛି? ମନେକର ତାଙ୍କ ପ୍ୟାରେଣ୍ଟସ୍ ଏବେ ଇନ୍ସୁରାନ୍ସ କରିଥାନ୍ତେ, ଠିକ୍ ଅଛି? ତାଙ୍କ ପ୍ୟାରେଣ୍ଟସ୍କୁ ଏବେ ପାଖାପାଖି, ସେ ମୋ ମାମୁଁ ହେବେ, ତ ପାଖାପାଖି ତାଙ୍କୁ ଏବେ ଏଜ୍ ହେଲାଣି 50 ଇୟର୍ ହେଲାଣି, ଠିକ୍ ଅଛି? ଏବେ ଯାଏଁ ତାଙ୍କୁ 50 ଇୟର୍ ହେଲାଣି। ତ ଯଦି ଲାଷ୍ଟ 30 ଇୟର୍, 30 କି 25 ଇୟର୍ ଧରିବା, ଯଦି ସେ 25 ଇୟର୍ କରିଥାନ୍ତେ, ଠିକ୍ ଅଛି? ମନେକର ତାଙ୍କୁ 25 ଇୟର୍ରେ, ମନେକର 25, ପ୍ରିଭିୟସ୍ 25 ଇୟର୍ରେ ତାଙ୍କ ସେମ୍ 5,000 ମନେକର କରିଥାନ୍ତେ, ଠିକ୍ ଅଛି? ତ ପାଖାପାଖି ତାଙ୍କର 1,25,000 ଟଙ୍କା ହିଁ ଖର୍ଚ୍ଚ ହେଇଥାନ୍ତା ଏବେ ଯାଏଁ, ଠିକ୍ ଅଛି? ଆଉ ତାଙ୍କର ଯେଉଁ ଅପରେସନ୍ ହେଲା, ସରି, 1,25,000 ହିଁ ପ୍ରିମିୟମ୍ ଦେଇଥାନ୍ତେ, ଠିକ୍ ଅଛି, ଲାଷ୍ଟ 25 ବର୍ଷରେ। ଆଉ ଏବେ ତାଙ୍କ ଯେଉଁ ଅପରେସନ୍ ହେଲା ଆକ୍ସିଡେଣ୍ଟରେ, ପାଖାପାଖି 1.2 ଲାଖ ବଞ୍ଚାଇଥାନ୍ତା। ମାନେ ମୋଟାମୋଟି ଦେଖିଲେ 25 ବର୍ଷରେ ତାଙ୍କୁ 5,000 ଏକ୍ସଟ୍ରା ହିଁ ପେମେଣ୍ଟ କରିବାକୁ ପଡ଼ୁଛି। ଲାଷ୍ଟ 25 ଅଧିକା ବି ଖର୍ଚ୍ଚ ହେଇଥିବ, ଠିକ୍ ଅଛି? ଯଦି ଆମେ ତାକୁ କନସିଡ଼ର ନ କଲେ ବି ଏମିତି ହେଉଛି। ତ ଭାବନ୍ତୁ, ଏବେ ଆପଣଙ୍କୁ ହଠାତ୍ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା, ଇନ୍ସୁରାନ୍ସ ଏବେ କରିନାହାନ୍ତି, ହେଲ୍ଥ ଇନ୍ସୁରାନ୍ସ ନେଇନାହାନ୍ତି, ତ ଭାବନ୍ତୁ କେତେ ପ୍ରୋବ୍ଲେମ୍ ହେବ। ଆପଣଙ୍କର ସେଭିଂ, ଇନଭେଷ୍ଟମେଣ୍ଟ ସବୁ ଗୋଟେ ମାଡ଼ରେ ଯାଇପାରେ। ତ ବର୍ଷକୁ 5,000 ପାଇଁ ଆପଣଙ୍କ ସେଭିଂ ହେଲା କି ଇନଭେଷ୍ଟମେଣ୍ଟ ହେଲା, ତାକୁ ଭାଙ୍ଗିବାକୁ ଚାହୁଁଛନ୍ତି କି? ଯଦି ନାହିଁ, ତ ଏବେ ହିଁ ଆପଣଙ୍କର ଯିଏ ବି ଫାଇନାନ୍ସିଆଲ ଆଡ଼ଭାଇଜର ଅଛି, ତା ପାଖକୁ ଯାଆନ୍ତୁ। ଆପଣଙ୍କ ପାଇଁ କ'ଣ ବେଟର୍ ହେବ, କେଉଁ ଇନ୍ସୁରାନ୍ସ ବେଟର୍ ହେବ, ତ ସେ ତାଙ୍କ ସହ ଡିସ୍କସନ୍ କରିକି ଇନ୍ସୁରାନ୍ସ ନେଇଯାଅ, ହେଲ୍ଥ ଇନ୍ସୁରାନ୍ସ ନେଇଯାଆନ୍ତୁ। ଆଉ ଯଦି ଆମ ସହ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ତ ଆମକୁ ଫୋନ୍ କରନ୍ତୁ, ଠିକ୍ ଅଛି? ଫୋନ୍, ସରି, ଫୋନ୍ ନାହିଁ, ଆମକୁ କମେଣ୍ଟ କରିଦିଅନ୍ତୁ। ଫୋନ୍ ନମ୍ବର ଦେଇ ହେବନି, ସେଇଥିରେ ଆମେ, ଠିକ୍ ଅଛି, କଣ୍ଟାକ୍ଟ କରିଦେବୁ ଆପଣଙ୍କୁ, ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଏମିତି ଓଡ଼ିଆରେ ଫାଇନାନ୍ସିଆଲ ନଲେଜ ପାଇବା ପାଇଁ, କିଛି ନୂଆ ଶିଖିବା ପାଇଁ, ତ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଯାହାକୁ ବି ଚିହ୍ନିଛନ୍ତି, ଯାହାକୁ ବି ଦରକାର ଫାଇନାନ୍ସିଆଲ ନଲେଜ, ହେଲ୍ଥ ମାନେ ପର୍ସନାଲ୍ ଫାଇନାନ୍ସିଂ ଯାହାର ଶିଖିବାର ଅଛି, ତ ତାଙ୍କୁ ଆପଣଙ୍କୁ କୁହନ୍ତୁ ଆମ ସବସ୍କ୍ରାଇବ୍ କରିବା ପାଇଁ, ଠିକ୍ ଅଛି? ଆଉ ଆଗକୁ ଆମେ ଯେଉଁ ଭିଡ଼ିଓ ଆଣିବୁ, ତାର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଥିବ, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି? ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you.